ନ୍ୟାୟ ଦେଇନଥିଲେ ନବୀନ, ନିଲମ୍ବନ କଲେ ମୋହନ। ତ୍ୱରିତ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ କରିଥିଲେ ପୀଡ଼ିତଙ୍କ ପରିବାର। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଆଇଏଫ୍ଏସ୍ ଅଧିକାରୀ ସଂଗ୍ରାମ ବେହେରାଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସରକାର ନେଇଛନ୍ତି କଡ଼ା ଆକ୍ସନ। ପୂର୍ବରୁ ଡିଏଫ୍ଓ ସଂଗ୍ରାମ ବେହେରା ପାରଳାଖେମୁଣ୍ଡି ଏସଡିଜେଏମଙ୍କ ଗିରଫ ପରୱାନା ଜାରି ହେବା ପରେ ନିଜର ଓକିଲଙ୍କ ଜରିଆରେ ଆତ୍ମସମର୍ପଣ କରି ଜେଲ୍ ଯାଇଥିଲେ। ସଂଗ୍ରାମ ବେହେରା ଏବେ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ଓଏଫଡିସିର ନିର୍ଦ୍ଦେଶକ ବାଣିଜ୍ୟ ଭାବରେ କାର୍ଯ୍ୟରତ ଥିବା ବେଳେ ଶ୍ରୀ ବେହେରାଙ୍କୁ ନିଲମ୍ବନ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। 2021 ମସିହାରେ ଗଜପତି ଜିଲ୍ଲାର ତତ୍କାଳୀନ ଡିଏଫ୍ଓ ଶ୍ରୀ ସଂଗ୍ରାମ ବେହେରାଙ୍କ ନାଁରେ ପାରଳାଖେମୁଣ୍ଡି ବନଖଣ୍ଡର ତତ୍କାଳୀନ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଥିଲା। ଯେଉଁ ମୃତ୍ୟୁ ମାମଲାରେ ଛନ୍ଦି ହୋଇଥିଲେ ତତ୍କାଳୀନ ଡିଏଫ୍ଓଙ୍କ ସହ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟା ଭାରତୀ ଓ ରୋଷେୟା ମନ୍ମଥ କୁମାର। ସମ୍ପ୍ରତି ଅଦାଲତ ତାଙ୍କୁ ନ୍ୟାୟିକ ହାଜତକୁ ପଠାଇବା ପରେ ତାଙ୍କ ବିରୋଧରେ ଏହି ପ୍ରଶାସନିକ ପଦକ୍ଷେପ ନିଆଯାଇଛି। ନ୍ୟାୟିକ ହାଜତରେ ଥିବା ପରିସ୍ଥିତିରେ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ନିଲମ୍ବନ ଆଦେଶ ଜାରି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ନା, ମୁଁ ତ ଜଙ୍ଗଲ ମନ୍ତ୍ରୀକି ଆଉ ଆମର ହାଇକୋର୍ଟ ଆଉ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେଉଛି, ତାକୁ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀକି ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ଏ କେସ୍ଟାକୁ ସିବିଆଇ ତଦନ୍ତ କରାଯାଉ ଏବଂ ସେ ଯେଉଁ ବିଦ୍ୟାଭାରତୀ ଆଉ ଡିଏଫ୍ଓ ନାଇଁ ରୋଷିଆ ମନ୍ମଥ କୁମାରଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଏତିକି ମୋର ମିଡ଼ିଆ ଆଉ ସରକାରଙ୍କ ଠାରେ ଦାବି।
କେବଳ ତତ୍କାଳୀନ ଡିଏଫ୍ଓ ନୁହନ୍ତି, ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ଘଟଣାରେ ବିବାଦରେ ଥିଲେ ତତ୍କାଳୀନ ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖ। ବିକ୍ରମଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ବାପା। ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ରଙ୍କ ଅଭିଯୋଗ, ଚନ୍ଦନ କାଠ ଚୋର ଗ୍ୟାଙ୍ଗ ସହ ମିଶିଥିଲେ ମନ୍ତ୍ରୀ ଓ ଡିଏଫ୍ଓ। ଆଉ ଏହାକୁ ବିରୋଧ କରିବାରୁ ମୋ ପୁଅକୁ ମିଳିମିଶି ମାରିଛନ୍ତି ବୋହୂ ବିଦ୍ୟା ଭାରତୀ, ରୋଷେୟା ମନ୍ମଥ କୁମ୍ଭ। ସେମାନଙ୍କୁ ବି ଗିରଫ କରାଯାଉ ବୋଲି ଦାବି କରିଛନ୍ତି ସୌମ୍ୟଙ୍କ ବାପା।
ପ୍ରଭୁ ଜଗନ୍ନାଥ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତେଣୁ ଏଇଟା ମୋର ଯେ ସେଇ ଡିଏଫ୍ଓ ଆରେଷ୍ଟ ହାଜର ହେଇକି ଯେଉଁ ସସ୍ପେଣ୍ଡ ହେଲା, ଟିକେ କିଞ୍ଚିତ ମନ ଇଏ ଅଛି। କିନ୍ତୁ ଆଉ ଯେଉଁ ଦୁଇ ଜଣ ତାର ସ୍ତ୍ରୀ ବିଦ୍ୟାଭାରତୀ ଆଉ ରୁଷିଆ ମନ୍ମଥକୁ ଆଉ ତୁରନ୍ତ ସରକାର ଆରେଷ୍ଟ କରନ୍ତୁ ଏବଂ ଏ କେସ୍ଟାକୁ ସିବିଆଇକି ଦିଅନ୍ତୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାକୁ ନେଇ ବଢୁଛି ଅଡୁଆ। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ପୁନଃ ତଦନ୍ତ ପାଇଁ ଦାବି କରିଛନ୍ତି ସୌମ୍ୟଙ୍କ ବାପା। ତେବେ ପୂର୍ବ ନବୀନ ସରକାରରେ ପାୱାରଫୁଲ ମିନିଷ୍ଟର ଥିବା ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ପାଇଁ ସୃଷ୍ଟି ହୋଇଛି ବଡ ବିପଦ। କେବଳ ଏହି ଘଟଣାରେ ବିକ୍ରମ ଆରୁଖ ନୁହନ୍ତି, ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀ, ରୋଷେୟା ମନ୍ମଥ କୁମ୍ଭ ବି ଆଗକୁ ଆଇନ ଜାଲରେ ଧରା ପଡ଼ିପାରନ୍ତି। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ପୁଣି ଥରେ ସାନି ତଦନ୍ତ ପାଇଁ ଦାବି କରିଛନ୍ତି ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। ତେବେ ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାକୁ ହିଁ ଅପେକ୍ଷା। Report, Nandi live.